ଦର୍ଶକ ବନ୍ଧୁ, ଆପଣମାନଙ୍କ ପ୍ରିୟ ସିନ୍ଦୁର ଖେଳ ସିରିଏଲର ଆଜିର ଏପିସୋଡରେ ଆପଣମାନେ ଦେଖିବାକୁ ପାଇବେ ଜବରଦସ୍ତ ସିନ୍। ହଁ ସାଙ୍ଗମାନେ, ଆପଣମାନେ ଦେଖିବାକୁ ପାଇବେ ଯେ
ଆଦି ସୌଭାଗ୍ୟ ଆଦ୍ୟାର ଛାତରୁ ପଡ଼ି ମରିବାର ପଛରେ କାହାର ହାତ ଅଛି ଆଉ ତାକୁ କେହି ଛାତରୁ ପେଲି ନାହାନ୍ତି ତ? ଆଦ୍ୟାଙ୍କର ବଡ଼ ଶତ୍ରୁ ମଲ୍ଲିକାର ହାତ ନାହିଁ ତ? ଖୋଜି ଖୋଜି ଆସି ଅଂଶଙ୍କ ଘରେ ପହଞ୍ଚି ଯାଆନ୍ତି। ଏହାକୁ ଶୁଣି ମଲ୍ଲିକା ପୁରା ଆଶ୍ଚର୍ଯ୍ୟ ହୋଇପଡ଼ନ୍ତି। ବିଜନେସ୍ ଟୁରରେ ମୋ ଦିଦି ଯିବାକୁ ପ୍ରଥମରୁ ହିଁ ରାଜି ନଥିଲା। ତମ ପୁଅ ତାକୁ ଜୋର ଜବରଦସ୍ତ ତାଙ୍କ ସାଙ୍ଗରେ ନେଇଯାଇଥିଲା। ସେଠି ମୋ ଦିଦିଙ୍କର କିଛି ବି କାମ ନଥିଲା। ତାପରେ ବି ଅଂଶ ଭାଇ ତାଙ୍କୁ ସେଠିକି ନେବା ପାଇଁ ଜିଦ୍ ଧରି ବସିଲେ। ସେଇଥିପାଇଁ ଆଦ୍ୟା ଦିଦି ତାଙ୍କର ଦୁଇ ଦୁଇଟା ପିଲାଙ୍କୁ ଛାଡ଼ି ଯିବା ପାଇଁ ବାହାରିଗଲେ। ଆଉ ସୌଭାଗ୍ୟ ଅଂଶକୁ ଦେଖାଇ ହୋଇ କହିବେ, ଏମିତି ହୋଇନଥିବ, ଏ ମୋ ଦିଦିକୁ ଛାତ ଉପରୁ ଧକ୍କା ଦେଇ ନଥିବେ। ଏହା ଶୁଣି ଅଂଶ, ମଲ୍ଲିକା ଆଉ ପୁରା ପରିବାର ଲୋକ ସମସ୍ତେ ଆଶ୍ଚର୍ଯ୍ୟ ହୋଇପଡ଼ିବେ। ଆଉ ଏବେ ମେଘା କହିବେ, ଦିବ୍ୟା, ତୁ ଟିକେ ସୌଭାଗ୍ୟକୁ ବୁଝା। ଆଦ୍ୟା ସହିତ ଘଟିଥିବା ଘଟଣାକୁ ସହି ନପାରି ମୋ ପୁଅ ପୁରା ଭାଙ୍ଗି ପଡ଼ିଛି। ଆଉ ତା ସହିତ ସୌଭାଗ୍ୟ ତାକୁ ଏମିତି କଥା କହି ତା ମନରେ କଷ୍ଟ ନ ଦେଉ। ଆଉ ତାପରେ ଦିବ୍ୟା କହିବେ, ସୌଭାଗ୍ୟ, ତମେ ଟିକେ ଶାନ୍ତ ହୁଅ। କିନ୍ତୁ ସୌଭାଗ୍ୟ ତାଙ୍କ ଜିଦ୍ରେ ଅଟଳ ହୋଇଥିବେ ଆଉ କହିବେ, ନାହିଁ ଦିବ୍ୟା, ଏମାନେ ଷଡ଼ଯନ୍ତ୍ର କରି ମୋ ଦିଦିକୁ ମାରି ଦେଇଛନ୍ତି। ମୁଁ କେବେ ବି ଚୁପ୍ ହୋଇ ରହିପାରିବିନି। ଆଉ କହିବେ, ଅଂଶ ଭାଇ, ତମେ ମୋ ଦେବୀ ଭଳି ଭଉଣୀକୁ ମାରିଦେଇଛ। ତମେ ଆମକୁ ଆଉ ଏ ଦୁନିଆକୁ ଠକି ଦେଇପାରିବ, ହେଲେ ଉପରବାଲାକୁ ନୁହେଁ। ସେ ସବୁ ଦେଖୁଛି। ମୋ ଦିଦି ଆଖିରେ ଝରିଥିବା ଗୋଟେ ଗୋଟିଏ ଲୁହର ଜବାବ ତୁମକୁ ନିଶ୍ଚିତ ଦେବାକୁ ପଡ଼ିବ। ଅଂଶ ଭାଇ, ମୁଁ ଆଜି ତମମାନଙ୍କୁ ସତର୍କ କରି ଦେଇଯାଉଛି। ମୋ ଦିଦି ଆଖିର ଲୁହରେ ଏ ଘର କେହି କେବେ ଶାନ୍ତିରେ ରହିପାରିବେନି। ଏବେ ସୌଭାଗ୍ୟ ଠାରୁ ଏକଥା ଶୁଣି ସମସ୍ତେ ପୁରା ଚୁପ୍ ହୋଇ ରହିଥିବେ। ତାପରେ ଦିବ୍ୟା କହିବେ, ବାସ୍ ସୌଭାଗ୍ୟ, ବହୁତ ହୋଇଗଲା, ଚାଲ ଚାଲ ଏବେ ଏଠୁ କହି ତାଙ୍କୁ ଟାଣି ଟାଣି ନେବା ଟାଇମ୍ରେ ସୌଭାଗ୍ୟ ପଛକୁ ବୁଲି କହିବେ, ଆଉ ଗୋଟିଏ କଥା ମନେ ରଖ, ତମେମାନେ ଏ ଘଟଣାକୁ ଆକ୍ସିଡେଣ୍ଟ ଭାବି ବନ୍ଦ କରି ଦେଇପାର, କିନ୍ତୁ ମୁଁ ଏହା ପଛରେ ଥିବା ଅସଲ ଲୋକକୁ ଖୋଜି ବାହାର କରିବି। ପଛେ ଦୁନିଆ ଓଲଟା ପାଲଟା କରିବାକୁ ପଡ଼ୁନା କାହିଁକି, କିନ୍ତୁ ମୋ ଦିଦିର ସତ ଖୋଜିକି ହିଁ ରହିବି। ଆଉ ସୌଭାଗ୍ୟର ଏ କଥା ଶୁଣି ମଲ୍ଲିକାକୁ ଲାଗିଲା ବହୁତ ବଡ଼ ଝଟକା। ଆଉ ଏବେ ମଲ୍ଲିକା ମନେ ମନେ କହିବେ, ମୁଁ ତ କେବେ ଭାବିନଥିଲି ଏ ମଫସଲିଟା ଏତେ ବଡ଼ ବିଷାକ୍ତ ସାପ ହୋଇ ଏମିତି ଓଲଟି ଚୋଟ ମାରିବ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି? କ'ଣ ସୌଭାଗ୍ୟ ଏ ଘଟଣା ପଛରେ କାହାର ହାତ ଅଛି ଖୋଜି ବାହାର କରିବାରେ ସଫଳ ହେବେ? ଯଦି ହଁ, କମେଣ୍ଟରେ ଏସ୍ ଲେଖନ୍ତୁ। ଆଉ ଆଜିର ଏପିସୋଡ଼ଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ଆମକୁ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବା ସହ
ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲ ପାଇଁ ନୂଆ, ପ୍ରଥମ ଥର ପାଇଁ ଦେଖୁଥିବେ, ତେବେ ଏବେ ହିଁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ, ଯାହାଫଳରେ ସିରିଏଲ୍ ରିଲେଟେଡ୍ ସମସ୍ତ ଅପଡେଟ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ।